ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟରେ ବନ୍ଦ ପାଳନ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ଦୋକାନ ବଜାର, ବିଭିନ୍ନ ଅଫିସ ବନ୍ଦ ସହ ଯାନବାହନ ଚଳାଚଳ ଠପ୍। ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସର ଚଢ଼ାଉ। ଜେଲ୍ ଭିତରେ ମାଦକ ଦ୍ରବ୍ୟ ନେଇ ଯାଞ୍ଚ। ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଥିବା ସୂଚନା। ସେପଟେ ବରଗଡ଼ ଜେଲରେ ବି ରେଡ୍। ବ୍ୟକ୍ତିଗତ ସ୍ତରକୁ ଗଲାଣି ମାହାଙ୍ଗା ରାଜନୀତି। ଶାରଦା ପ୍ରଧାନ ଓ ପ୍ରତାପ ଜେନାଙ୍କ ମଧ୍ୟରେ ତୁତୁ ମେମେ। ବିଜେଡି ପଦଯାତ୍ରାରେ ପ୍ରତାପଙ୍କ କଟାକ୍ଷ ପରେ ଶାରଦାଙ୍କ କାଉଣ୍ଟର ଆଟାକ୍। ଆଳୁ ପରେ ପିଆଜ ଦର ଆକାଶ ଛୁଆଁ। କିଲୋ ପିଛା 65ରୁ 70 ଟଙ୍କାରେ ବିକ୍ରି। ବିଭିନ୍ନ ପରିବା ଦର ବି ଆକାଶ ଛୁଆଁ। ଅଧିକାଂଶ ପରିବା 80 ଟଙ୍କା ଉପରେ ହେଉଛି ବିକ୍ରି। ଆଜି ନବରାତ୍ରର ଦ୍ୱିତୀୟ ଦିନ। ଶକ୍ତିପୀଠରୁ ପୂଜା ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଗରବା ନୃତ୍ୟ। ଏବଂ ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ତୃତୀୟ ଦିନ ଆଜି କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟପାଳ। ପରିବେଶ ସଂକ୍ରାନ୍ତ ସମସ୍ୟା ଓ ସମାଧାନ ଉପରେ ହେବ ଆଲୋଚନା।